OISF Odisha Police 3741 post, fake WhatsApp viral PDF। ଦେଖନ୍ତୁ ଏହାର ପ୍ରୁଫ୍। ଏଜ୍ ଲିମିଟ୍ 1/1/2019 ସୁଦ୍ଧା 18 ହେଇଥିବା ଦରକାର, କିନ୍ତୁ ଏଥିରେ SCBCଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ନାହିଁ, ଯେଉଁଟାକି ଥାଏ।
PET test 40 marks, ଯେଉଁଟାକି ପୁରୁଣା, ନୂଆ ନିୟମ ଅନୁସାରେ ଏହା ଆଉ ନାହିଁ, ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ PET test ପୁରୁଣା, ଏଥିରେ ବ୍ରଡ଼ ଜମ୍ପ ଅଛି। ତ ନୂଆ ନିୟମ ଅନୁସାରେ ଏହା ବ୍ରଡ଼ ଜମ୍ପ ଉଠାଇ ଦେଇଛି, ଯାହା ଆମେ ଯେଉଁଟା କହୁଛେ ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ ବର୍ତ୍ତମାନ ପାଇଁ ଆଉ ନାହିଁ। ତ ଏବେ ଦେଖିପାରୁଥିବେ ଆପଣ ରୋପ୍ କ୍ଲାଇମ୍ବିଂ। ରୋପ୍ କ୍ଲାଇମ୍ବିଂ ତିନିଟା ଚାନ୍ସ ଅଛି, ଆ ପାଇଁ 6 ମାର୍କ, ତିନିଟା ଆଟେମ୍ପ ପାଇଁ 6 ମାର୍କ ଅଛି। କିନ୍ତୁ ଏ ରୋପ୍ କ୍ଲାଇମ୍ବିଂ ବର୍ତ୍ତମାନ ପାଇଁ ଆଉ ଏବେ ନାହିଁ, ଯାହାକି ଓଡ଼ିଶା ସରକାର ବା ଆମ ରାଜ୍ୟ ସରକାର ତାକୁ ଉଠାଇ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ହିଁ ଦେଇଛି ସେ PDF ଫାଇଲ୍ରେ। ଆମେ ବର୍ତ୍ତମାନ ପାଇଁ ସର୍ଚ୍ଚ କରିବା www.odishapolice.gov.in। ଆପଣ ଦେଖିପାରୁଥିବେ, ମୋ ଡେସ୍କଟପ୍ରେ ମୁଁ ବର୍ତ୍ତମାନ ପାଇଁ ଟାଇପ୍ କରୁଛି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଆସିଗଲା ଓଡ଼ିଶା ପୋଲିସ, ତ ଲୋଗୋ ଆସିଗଲା ଓଡ଼ିଶା ପୋଲିସର DGP। ତ ମୋ ଡେସ୍କଟପ୍ ଦେଖିପାରୁଥିବେ ଆପଣମାନେ। ତ ଏଇଥିରେ ଆମେ ଦେଖିବା, ଏଥିରେ ଆଡ଼ଭର୍ଟାଇଜମେଣ୍ଟର କୌଣସି ଆଡ଼ଭର୍ଟାଇଜମେଣ୍ଟ ଏଥିରେ ଦେଇନାହିଁ। ଆପଣମାନେ ଜୁମ୍ କରି ଦେଖିପାରୁଥିବେ, ଏଥିରେ କୌଣସି ଆଡ଼ଭର୍ଟାଇଜମେଣ୍ଟ ନାହିଁ OISF ବିଷୟରେ। ତ ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ଟିକେ ନେଟ୍ ସ୍ଲୋ ହେଉଛି। ତ ଆପଣ ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ। ତ ଜୁମ୍ କଲେ ଆକୁ ଦେଖାଯାଇପାରିବ ନା। ଏଥିରେ ସିଭିଲ୍ କନେଷ୍ଟବଳ ଡିଷ୍ଟ୍ରିକ୍ଟ ଏକ୍ଜାମିନେସନ୍ ପାଇଁ, ରିଟେନ୍ ପାଇଁ ଏଇଟା ଅଛି। ତ ତାପରଠାରୁ ଆଉ କୌଣସି ଆଡ଼ଭର୍ଟାଇଜମେଣ୍ଟ ଏଯାଏଁ ଦିଆଯାଇ ନାହିଁ, ଆପଣ ସ୍ପଷ୍ଟ ଦେଖିପାରୁଥିବେ। ତ ସ୍କ୍ରୋଲ୍ କଲେ ବା ଜୁମ୍ କଲେ ଆପଣମାନେ ଦେଖିପାରିବେ, ସେମିତି OISFର କୌଣସି ପୋଷ୍ଟ ବିଷୟରେ କୌଣସି ବି ସୂଚନା ଓଡ଼ିଶା ପୋଲିସର ୱେବସାଇଟ୍ରେ ଦେଇନାହିଁ। ତେଣୁ ଏହା ସମ୍ପୂର୍ଣ୍ଣ ଫେକ୍, ଦେଖିପାରୁଥିବେ ଆପଣମାନେ। ଆହୁରି ଏକ ୱେବସାଇଟ୍ ତା'ର ଅଛି, www.opssb.in। ତ ସେଥିରେ ବି ଆମେ କ୍ଲିକ୍ କରି ଆମେ ଜାଣିପାରିବା, ତ ତା'ର ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଆମେ ଜାଣିପାରିବା। ଦେଖିବା, ମୁଁ ମୋ ଡେସ୍କଟପ୍ରେ ଲଗ୍ଇନ୍ କଲି, ଷ୍ଟେଟ୍ ପୋଲିସ ସିଲେକ୍ସନ୍ ବୋର୍ଡ଼ ଆସିଗଲା। ତ ଏଥିରେ ବି ଆପଣ ଦେଖିପାରୁଥିବେ ଯେ କୌଣସି ବି ଆଡ଼ଭର୍ଟାଇଜମେଣ୍ଟ OISF ବିଷୟରେ ଏଥିରେ ନାହିଁ। ଦେଖିପାରୁଥିବେ ଆପଣ, advertisement for written examination for civil constable। ତ ଆପଣ ପୁଣି ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ କଲେ ଆଉ କୌଣସି ଆଡ଼ଭର୍ଟାଇଜମେଣ୍ଟ ନୂଆ ଆସୁନାହିଁ। ତ କେବଳ ସେଇ ରିଟିନ୍ ଛଡ଼ା ହିଁ ଆଉ କୌଣସି ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ। ତେଣୁ ଏହା ସମ୍ପୂର୍ଣ୍ଣ ଫେକ୍ ହ୍ୱାଟ୍ସଆପ୍ ଭାଇରାଲ୍ PDF।